ସବୁବେଳେ କହେ ମୋର 90% ଉପରୁ ରହେ। ଅନ୍ୟ ପରୀକ୍ଷାରେ ବି ଭଲ ପାଠ ପଢ଼େ। କହିଥିଲା 90% ରଖିବ ବୋଲି, 90% ଉପରୁ ରଖିବ ବୋଲି କହିଥିଲା। ପରୀକ୍ଷା ସରିଲା ପରେ ମାର୍ଚ୍ଚ 20ରେ ସରିଗଲା ପରୀକ୍ଷା। 24 ତାରିଖରେ ଯାଉଥିଲୁ ତାର ମାମୁଁ ଯାଉଥିଲୁ, ବାଟରେ ସେ ଭୁବନ ନିକଟରେ ଯମୁନାକଟର ଜାଗାରେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ତାର ଚାଲିଗଲା।
ଆପଣଙ୍କ ସହିତ ସେ?
ମୋ ସାଙ୍ଗରେ ଯାଉଥିଲା, ସେ ଜାଗାରେ ଚାଲିଗଲା। ଯାଉଥିଲି, ସେ ଟ୍ରକ୍ ଆଣି ବାଡ଼େଇଦେଲା, ପଛରୁ ବାଡ଼େଇଦେଲା। ମୋର ତ ସେନ୍ସ ପଡ଼ିଯାଇଥିଲା। ମୁଁ ଯେତେବେଳେ ଆସିକି ଚେକ୍ ଦେଖିଲା ବେଳକୁ ସେ ଝିଅ ବୋଧେ ଆଉ ନଥିଲା। ତାକୁ ମେଡ଼ିକାଲକୁ ନେଇଗଲୁ, ମେଡ଼ିକାଲ ନେଇଗଲୁ, ମେଡ଼ିକାଲ ଡାକ୍ତର ଘୋଷଣା କରିଦେଲେ ସେ ନାହିଁ, ଆଉ ନାହିଁ। ଯେତେବେଳେ କହେ ମୋର 90% ଉପରୁ ରହେ। ଅନ୍ୟ ପରୀକ୍ଷାରେ ବି ଭଲ ପାଠ ପଢ଼େ। କହିଥିଲା 90% ରଖିବ ବୋଲି, 90% ଉପରୁ ରଖିବ ବୋଲି କହିଥିଲା। ହେଲା ରେଜଲ୍ଟ, କିନ୍ତୁ ସିଏ ନାହିଁ। ତାହାରି ଯୋଗୁଁ ତ ଆମକୁ ମାନେ ଆମେ ଗାଁରେ ନାହୁଁ କି ଯେଉଁଠି ପାଠ ପଢ଼ିବା କଥା ସେଠି ବି ନାହୁଁ, ଅଲଗା ଜାଗାରେ ଯାଇ ରହୁଥିଲୁ। ଭଲ ଲାଗୁନଥିଲା, ନାହିଁ କେମିତି ତାକୁ ଟିକେ ଭୁଲିବା କି କ'ଣ ଟିକେ କରିବା ବୋଲି କୁଆଡ଼େ ଯିବା। ଭଲ ପାଠ ପଢ଼ୁଥିଲା, ଭଲ ପାଠ ପଢ଼ି ଭଲ ମଣିଷ, ଭଲ ଚିନ୍ତାଧାରା ତାର ଥିଲା। ଭଲ କଲେଜରେ ଗୋଟେ ପାଠ ପଢ଼ିବି କି ମୁଁ ପାଠ ପଢ଼ିଲା ବେଳେ ସେମିତି ଗୋଟେ ଭଲ କଲେଜ ଯଦି ପଢ଼ିଥିଲି, ଭଲ କଲେଜରେ, ସେତେ ବଡ଼ କଲେଜରେ ପଢ଼ି ପାରିନଥିଲି, ଗୋଟେ ନାମକରା କଲେଜରେ, ଭୁବନେଶ୍ୱର ହଉ କି କଟକ ଗୋଟେ ବଡ଼ କଲେଜରେ ତାର ପଢ଼ିବାର ଗୋଟେ ଇଚ୍ଛା ଥିଲା। ତେଣୁ ସେଇ ତୁଳନାରେ ସେଇ ଅନୁସାରେ ପାଠ ପଢ଼ି ଚାଲିଥିଲା। ସବୁବେଳେ କହେ ମୁଁ ବାପାଙ୍କର ନାଁ ରଖିବି, ଭଲ ପାଠ ପଢ଼ିବି, ଭଲ ରୋଜଗାର କରିବି, ଏ ପ୍ରକାର ଗୋଟେ ଚିନ୍ତାଧାରା ତାର ନେଇକି ସେ ପାଠ ପଢ଼ି ଚାଲିଥିଲା। କିନ୍ତୁ ଆମ ଆଶା ତ ଆଶା ରହିଗଲା। ଆଜି ରେଜଲ୍ଟ ବାହାରିଲା ବେଳକୁ ସମସ୍ତେ ସମସ୍ତଙ୍କ ଘରେ ଖୁସି ମନାଉଛନ୍ତି, କିନ୍ତୁ ଆମେ ଆପଣମାନଙ୍କୁ ସମସ୍ତଙ୍କଠୁ ଲୁଚିବାକୁ ଚେଷ୍ଟା କରୁଛୁ ସବୁବେଳେ। ଆମ ଘରେ କାନ୍ଦ ବୋବାଳି ଚାଲିଛି। ଏଠି ଆମେ ରହୁଛୁ, ଗାଁରେ ରହୁଛନ୍ତି, ଅନ୍ୟମାନେ ରହୁଛନ୍ତି, ସମସ୍ତଙ୍କର ସେଇ ଅବସ୍ଥା, କେହି ଭଲ ନାହାନ୍ତି। ହଁ, ଆମର ଚାରି ଭାଇ। ଚାରି ଭାଇ ଭିତରେ ସେ ଆମର ଗୋଟିଏ ଝିଅ ଥିଲା, ମୋର ସେଇ ଗୋଟିଏ ଝିଅ ଥିଲା। ଅନ୍ୟମାନଙ୍କର ଭାଇମାନଙ୍କର ପୁଅ, ବଡ଼ ଭାଇଙ୍କର 2 ଜଣ ପୁଅ, ସାନ ଭାଇ 2 ଜଣଙ୍କର ଗୋଟିଏ ଗୋଟିଏ ପୁଅ। ଇଏ ଗୋଟିଏ ଝିଅ ତ ସମସ୍ତେ ଭଲ ପାଆନ୍ତି, ନିଜ ଝିଅ ଭଳିଆ ଭଲ ପାଆନ୍ତି, ନିଜ ଝିଅଠୁ ଅଧିକା ଭଲ ପାଆନ୍ତି। ଆମର ତ ଝିଅ ନଥିଲା। ଆର ତିନି ଭାଇଙ୍କର ଚାରି ଚାରୋଟି ପୁଅ, ବଡ଼ ଭାଇଙ୍କର ଦୁଇ, ଆର ଭାଇଙ୍କର ଗୋଟିଏ ଗୋଟିଏ। ତେଣୁ ଚାରି ଭାଇଙ୍କର ଭିତରେ ଗୋଟିଏ ଗୋଟିଏ ଭଉଣୀ ଥିଲା ଟୋଟାଲି। ଝିଅ ପାଇଁ ତ ତାର ତ ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ତ ମଧ୍ୟବିତ୍ତ ଫ୍ୟାମିଲିର ଲୋକ, ତେଣୁ ଭବିଷ୍ୟତରେ ଚିନ୍ତା ଥିଲା ଯେ ନାଇଁ ତାକୁ ଡାକ୍ତର ପାଠ ପଢ଼ାଇବା, ଡାକ୍ତର ଅଧିକା ନହେଲେ engineer, at least software engineer ପାଠ ପଢ଼ାଇବା, ଏ ପ୍ରକାର ଚିନ୍ତାଧାରା ଥିଲା। ଗୋଟେ ଭଲ କଲେଜରେ ପାଠ ପଢ଼ିବା ପାଇଁ ବେଶୀ ଚିନ୍ତାଧାରା ଥିଲା। ମୁଁ ତାକୁ ସବୁବେଳେ ଇନ୍ସପାୟାର କରେ, ତୁ ଭଲ ମାର୍କ ରଖି ଭଲ ନମ୍ବର ପଢ଼ିଲେ ଆମେ ସରକାରୀ କଲେଜରେ ପାଠ ପଢ଼ିବା। ଆମେ ତ ପ୍ରାଇଭେଟ୍ରେ ବର୍ତ୍ତମାନ ଯେଉଁ ପ୍ରକାର ହେଲାଣି, ଆମେ ତ ପାଠ ପଢ଼ିପାରିବାନି ଆମେ। ତେଣୁ ସେଇ ହିସାବରେ ସେ ଗୋଟେ ପାଠ ପଢ଼ି ଚାଲିଥିଲା। ଆଜିକାଲି ଲୋକ ସମସ୍ତେ ପ୍ରାଇଭେଟ୍ ଜମାନା, ସମସ୍ତେ ପ୍ରାଇଭେଟ୍ ଆଡ଼େ ଚିନ୍ତା କରୁଛନ୍ତି, କିନ୍ତୁ ସିଏ ମୋର ନେଇକି ସେ ଚିନ୍ତା କରୁଥିଲା, ନାହିଁ ମୁଁ କେମିତି ଅଧିକା ନମ୍ବର ରଖିଲେ ଗୋଟେ ସରକାରୀ କଲେଜରେ, ଭଲ କଲେଜରେ। ମୋର ତ ଇଚ୍ଛା ଥିଲା ତାକୁ ଆଟଲିଷ୍ଟ, ମୁଁ ତାକୁ କହେ ଯେ ନାଇଁ ମୁଁ କୌଣସି ଭଲ କଲେଜରେ, ରେଭେନ୍ସା ହଉ କି ବିଜେପି କଲେଜରେ ପାଠ ପଢ଼ିପାରିଲିନି, ତୁ ଆଟଲିଷ୍ଟ ଏଇ ଦୁଇଟା କଲେଜ ହଉ କିମ୍ବା ଶୈଳବାଳା କି ରମାଦେବୀ ଏଇଭଳିଆ ଗୋଟେ କଲେଜରେ ପାଠ ପଢ଼ିଲେ ଆମର ନାଁ ରଖିପାରିବା, ମୁଁ ହେଇପାରିବି। ମୋ ଲାଇଫ୍ର ଗୋଟେ ସ୍ୱପ୍ନ ଥିଲା, ଏଇ କଲେଜରେ ପଢ଼ିଲେ ସେଇଟା ମୁଁ ଆଟଲିଷ୍ଟ ପୂରଣ କରିପାରିବି, ତୋ ମାଧ୍ୟମରେ ପୂରଣ କରିପାରିବି।